ତୀର୍ଥଯାତ୍ରା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତିରୁପତି ଦର୍ଶନ କରିବେ ବରିଷ୍ଠ ନାଗରିକ। ଯାତ୍ରାର ଦିବ୍ୟ ଅନୁଭୂତି ପାଇଁ ଛଅଟି ଜିଲ୍ଲାର ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି ତୀର୍ଥଯାତ୍ରା ଯୋଜନାରେ। 5 ଦିନିଆ ତୀର୍ଥଯାତ୍ରାରେ ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 2016ରୁ ଆରମ୍ଭ ହୋଇଥିବା ଏ ଯୋଜନାରେ ପ୍ରାୟ 27,000 ବରିଷ୍ଠ ନାଗରିକ କଲେଣି ତୀର୍ଥଯାତ୍ରା। ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି, ରେପୋ ରେଟ୍ରେ ହେବ ନାହିଁ କୌଣସି ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ଏହା ସ୍ପଷ୍ଟ କରିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି, 2024 ଫେବୃଆରୀ ପର୍ଯ୍ୟନ୍ତ କ୍ରମାଗତ ଭାବେ ଷଷ୍ଠ ଥର ପାଇଁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିବ ରେପୋ ରେଟ୍। ସୁପ୍ରିମକୋର୍ଟରେ ଅନୁସୂଚିତ ଜନଜାତି ଉପବର୍ଗୀକରଣ ଶୁଣାଣି। ବୈଧତା ମାନ୍ୟତାକୁ ନେଇ ସମ୍ବିଧାନ ପୀଠ କଲେ ସ୍ପଷ୍ଟ, ଭାରତରେ ଏଭଳି କୌଣସି ଜାତି ନାହିଁ ଯାହାକୁ ଅନୁସୂଚିତ ଜାତି କୁହାଯାଇପାରିବ। 7 ଜଣିଆ ନ୍ୟାୟାଧୀଶଙ୍କ ସମ୍ବିଧାନ ପୀଠ ଶୁଣାଣିର ନେତୃତ୍ୱ ନେଇଥିଲେ ଜଷ୍ଟିସ୍ ଡିଇ ଚନ୍ଦ୍ରଚୂଡ଼। ସୂଚାଇ ଦେଲେ, ସମ୍ବିଧାନ କୌଣସି ଜାତି ତିଆରି କରିନାହିଁ। ମନମୋହନଙ୍କୁ ମନେ ପକାଇଲେ ମୋଦି। ରାଜ୍ୟସଭାରୁ 56 ଜଣ ସାଂସଦଙ୍କୁ ବିଦାୟ ବେଳାରେ ରଖିଲେ ଭାବପ୍ରବଣ ବକ୍ତବ୍ୟ। କହିଲେ, ଆମକୁ ମନମୋହନ ସିଂଙ୍କ ଭଳି ଜଣେ ଭଲ ମାର୍ଗଦର୍ଶକ ମିଳିଥିଲେ। ସଦନ ପ୍ରତି ରହିଛି ତାଙ୍କର ବିଶେଷ ଅବଦାନ। ଯେବେ ବି ଗଣତନ୍ତ୍ର ଉପରେ ଚର୍ଚ୍ଚା ହେବ, ମନମୋହନ ସିଂ ମନେ ପଡ଼ିବେ। ଦିଲ୍ଲୀ ଅଭିମୁଖେ କୃଷକ। କୃଷକଙ୍କ ରାଲି ପାଇଁ ଟ୍ରାଫିକ୍ ଜାମ୍। ରାସ୍ତା ମଝିରେ ଅଟକି ରହିଲା ଶହ ଶହ ଗାଡ଼ି ମଟର। ଦିଲ୍ଲୀ ନୋଇଡା ବର୍ଡରରେ କୃଷକଙ୍କୁ ଅଟକାଇଲା ପୋଲିସ। କୃଷକଙ୍କ ହଙ୍ଗାମାରେ ଅସ୍ତବ୍ୟସ୍ତ ପୋଲିସ ଓ ପ୍ରଶାସନ।